ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା। ଶସ୍ୟର ଚାଷ ପ୍ରଥମେ କେବେ ଆରମ୍ଭ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିଓଲିଥିକ୍ ଯୁଗରେ। ଶସ୍ୟର ଚାଷ ପ୍ରଥମେ ନିଓଲିଥିକ୍ ଯୁଗରେ ଆରମ୍ଭ ହେଲା। 9000 ବର୍ଷ ପୂର୍ବେ ସିରିଆରେ ଏହାର ପ୍ରମାଣ ମିଳିଛି। ଗହମ, ବାର୍ଲି, ଓଟ୍ସ ଏବଂ ଫ୍ଲାକ୍ସସିଡ୍ ନିଓଲିଥିକ୍ ଯୁଗ ଆରମ୍ଭରେ ଚାଷ କରାଯାଉଥିଲା। ଦିଲୱାରା ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାଉଣ୍ଟ ଆବୁ। ଦିଲୱାରା ମନ୍ଦିର ମାଉଣ୍ଟ ଆବୁରେ ଅବସ୍ଥିତ। ଦିଲୱାରା ମନ୍ଦିର ଦେଲବଡ଼ା ମନ୍ଦିର ନାମରେ ମଧ୍ୟ ଜଣାଶୁଣା। ଏହା ଏକ ଶ୍ୱେତାମ୍ବର ଗ୍ରୁପର ଜୈନ ମନ୍ଦିର। ଏହା ରାଜସ୍ଥାନର ସିରୋହି ଜିଲ୍ଲାରେ ଅବସ୍ଥିତ ମାଉଣ୍ଟ ଆବୁଠାରୁ 2.5 କିଲୋମିଟର ଦୂରରେ ଅବସ୍ଥିତ। କିଏ ପାଳ ଅବଧିର ଜଣେ ପ୍ରସିଦ୍ଧ ଦାର୍ଶନିକ ଏବଂ ପଣ୍ଡିତମାନଙ୍କ ମଧ୍ୟରୁ ଜଣେ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆତିଶ ଦୀପଙ୍କର। ଆତିଶ ଦୀପଙ୍କର ପାଳ ଅବଧିର ଜଣେ ପ୍ରସିଦ୍ଧ ଦାର୍ଶନିକ ଏବଂ ପଣ୍ଡିତମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ କଲ୍ୟାଣଶ୍ରୀ ଏବଂ ପ୍ରଭାବତୀ ଦେବୀଙ୍କର ପୁତ୍ର ଅଟନ୍ତି। ସେ ବିକ୍ରମପୁରାର ବଜ୍ରଯୋଗିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାବେଳର ନାମ ଚନ୍ଦ୍ରଗର୍ଭ ଥିଲା। ସେ ଜଣେ ବୌଦ୍ଧ ଧର୍ମର ପ୍ରବର୍ତ୍ତକ ଥିଲେ। କିଏ ମତ ଦେଇଥିଲେ ଇତିହାସ ଅତୀତର ରାଜନୀତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସିଲେ। ସିଲେ ମତ ଦେଇଥିଲେ ଇତିହାସ ଅତୀତର ରାଜନୀତି। ସିଲେଙ୍କର ପୁରା ନାମ ହେଉଛି ସାର୍ ଜନ୍ ସିଲେ। 20th ସେଞ୍ଚୁରୀର ପ୍ରଥମ ଅଧାରେ ଅଧିକାଂଶ ଐତିହାସିକମାନେ ସାର୍ ଜନ୍ ସିଲେଙ୍କ ମତ ଇତିହାସ ଅତୀତର ରାଜନୀତିକୁ ସମର୍ଥନ କରିଥିଲେ। ବିକ୍ରମ ଏରା ଏବଂ ଶାକ ଏରା ମଧ୍ୟରେ ପାର୍ଥକ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 135 ବର୍ଷ। ବିକ୍ରମ ଏରା ଏବଂ ଶାକ ଏରା ମଧ୍ୟରେ ପାର୍ଥକ୍ୟ ହେଉଛି 135 ବର୍ଷ। କାହାର ଲେଖା କବିତା ଶୈଳୀର ପ୍ରାଥମିକ ପ୍ରମାଣ ଦେଉଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରୁଦ୍ରଦମନ। ରୁଦ୍ରଦମନଙ୍କ ଲେଖା କବିତା ଶୈଳୀର ପ୍ରାଥମିକ ପ୍ରମାଣ ଦେଉଛି। ଏହା ଗୁଜୁରାଟର ଜୁନାଗଡ଼ ପାହାଡ଼ରେ ଲେଖା ହୋଇଛି ଏବଂ ଏହା ସଂସ୍କୃତରେ ଲେଖା ହୋଇଛି। ସତବାହନଙ୍କ ସମୟରେ ଅଧିକାଂଶ ମୁଦ୍ରା କେଉଁ ଧାତୁରେ ତିଆରି ହେଉଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୀସା। ସତବାହନଙ୍କ ସମୟରେ ଅଧିକାଂଶ ମୁଦ୍ରା ସୀସାରେ ତିଆରି ହେଉଥିଲା। ସିନ୍ଧୁ ସଭ୍ୟତାର ଲୋକମାନେ ସାଧାରଣତଃ କେଉଁଥିରେ ସେମାନଙ୍କର ଘର ତିଆରି କରୁଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପକ୍କା ଇଟା। ସିନ୍ଧୁ ସଭ୍ୟତାର ଲୋକମାନେ ସାଧାରଣତଃ ପକ୍କା ଇଟାରେ ସେମାନଙ୍କର ଘର ତିଆରି କରୁଥିଲେ। କିଏ ସିନ୍ଧୁ ସଭ୍ୟତା ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୟାରାମ ସାହାନୀ। ଦୟାରାମ ସାହାନୀ ସିନ୍ଧୁ ଉପତ୍ୟକା ସଭ୍ୟତା ଆବିଷ୍କାର କରିଥିଲେ। ଭାରତୀୟ ପୁରାତତ୍ତ୍ୱବିଦ୍ ଦୟାରାମ ସାହାନୀ 1921ରେ ହରପ୍ପାରେ ସିନ୍ଧୁ ସଭ୍ୟତା ଆବିଷ୍କାର କରିଥିଲେ। କିଏ ସଂସ୍କୃତ ବ୍ୟାକରଣ ଲେଖିଛନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପାଣିନି। ପାଣିନି ସଂସ୍କୃତ ବ୍ୟାକରଣ ଲେଖିଛନ୍ତି। ଋଗ୍ବେଦରେ ସବୁଠାରୁ ଅଧିକ ପ୍ରତିଷ୍ଠିତ ଭଗବାନ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇନ୍ଦ୍ର। ଋଗ୍ବେଦରେ ସବୁଠାରୁ ଅଧିକ ପ୍ରତିଷ୍ଠିତ ଭଗବାନ ହେଉଛନ୍ତି ଇନ୍ଦ୍ର। ଗାୟତ୍ରୀ ମନ୍ତ୍ର କିଏ ରଚନା କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଶ୍ୱାମିତ୍ର। ଗାୟତ୍ରୀ ମନ୍ତ୍ର ବିଶ୍ୱାମିତ୍ର ରଚନା କରିଛନ୍ତି। ପ୍ରଥମେ ଏହା ଋଗ୍ବେଦରେ ଲେଖାଥିଲା। ଏହାକୁ ସାବିତ୍ରୀ ମନ୍ତ୍ର ମଧ୍ୟ କୁହାଯାଏ। ପୁରାତନ ଭାରତରେ ମଗଧ ରାଜ୍ୟର ସର୍ବପ୍ରଥମ ରାଜଧାନୀ କେଉଁଟି ଥିଲା?
ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜଗିରି। ପୁରାତନ ଭାରତରେ ମଗଧ ରାଜ୍ୟର ସର୍ବପ୍ରଥମ ରାଜଧାନୀ ରାଜଗିରି ଥିଲା। ପାଟଳିପୁତ୍ର କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଦୟିନ। ପାଟଳିପୁତ୍ର ଉଦୟିନ ପ୍ରତିଷ୍ଠା କରିଥିଲେ। କେଉଁମାନେ ପ୍ରଥମେ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଣ୍ଡୋ ଗ୍ରୀକ୍ ମାନେ। ଇଣ୍ଡୋ ଗ୍ରୀକ୍ ମାନେ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.